ଲଘୁଚାପ ଜନିତ ବର୍ଷାରେ ପୁରୀ ସହରରେ ଜନଜୀବନ ଅସ୍ତବ୍ୟସ୍ତ। ସେପଟେ ସମୁଦ୍ର ସମ୍ପୂର୍ଣ୍ଣ ଅଶାନ୍ତ ରହିବା ସହିତ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ସମ୍ମୁଖ ଭାଗକୁ ମାଡ଼ି ଆସୁଛି ବଡ଼ ବଡ଼ ଢେଉ। ସମୁଦ୍ରର ଭୟଙ୍କର ରୂପ ସାମ୍ନାକୁ ଆସୁଥିବା ବେଳେ ପର୍ଯ୍ୟଟକମାନେ ସ୍ନାନ କରୁଥିବାର ଦେଖିବାକୁ ମିଳିଛି। ସେହିପରି ସ୍ୱର୍ଗଦ୍ୱାର ଅଞ୍ଚଳରେ ଥିବା ଦୋକାନ ମଧ୍ୟ ସମୁଦ୍ର ଭିତରକୁ ଭାସି ଯାଉଛି।
ପୁଣି କୂଳ ଲଙ୍ଘିଲା ସମୁଦ୍ର। ଏ ଦୃଶ୍ୟ ପୁରୀ ସ୍ୱର୍ଗଦ୍ୱାର ଚୈତନ୍ୟ ଛକ ଅଞ୍ଚଳର। ବ୍ୟବସାୟୀମାନେ ଭୟଭୀତ ହୋଇ ଜଗି ରହିଛନ୍ତି ନିଜ ନିଜ ଦୋକାନକୁ। ସ୍ୱର୍ଗଦ୍ୱାର ସମ୍ମୁଖରେ ଉଚ୍ଚ ଜୁଆର ଆସିବାରୁ ଖସୁଛି ବାଲିଅତଡ଼ା। ପ୍ରାୟ 4ରୁ 6 ଫୁଟ ଉଚ୍ଚର ଢେଉ ଆସିବାରୁ ସ୍ୱର୍ଗଦ୍ୱାର ଅଞ୍ଚଳର ଉଠା ଦୋକାନ ଭିତରକୁ ପଶି ଆସୁଛି ସମୁଦ୍ର ପାଣି। ଅନେକ ଦୋକାନ ମଧ୍ୟ ସମୁଦ୍ର ପାଣିରେ ଭାସି ଯାଇଛି। ସ୍ଥାନୀୟ ବ୍ୟବସାୟୀଙ୍କ ଜୀବିକା ଏବେ ବିପଦରେ।
ସମୁଦ୍ର ଆଜ୍ଞା ଏଇନା ଉଗ୍ର ରୂପ ଧାରଣ କରିଛି, ଯାହାକି ଆମେ ଦୋକାନ କରିବାକୁ ଭୟ କରୁଛୁ। ଦୋକାନ ଆମର ଯୋଉଠି ଥିଲା ସେଠୁ ଆମେ 100 ଫୁଟ ପଛକୁ ଆସିକି ସୁଦ୍ଧା ଆମ ଦୋକାନ ଆମେ ଠିକ୍ସେ କରିପାରୁନୁ। ଆମେ ଦୋକାନ ନ ଖୋଲିକି ସୁଦ୍ଧା ରାତି 4ଟାରୁ ଆସୁଛୁ ଆମେ ଦୋକାନକୁ ଖାସ୍ ଜଗିକି ରହିବା ପାଇଁ, କାରଣ କାହିଁକିନା ଢେଉ ଆମର ଦୋକାନ ନେଇଯିବ।
आज जो समुद्र का जो चल रहा है अशनि संकेत, ये 12 बजे के बाद अगर हम लोग का जो दर्शक आया है, दर्शनार्थी, वो लोग 12 बजे के बाद अगर उतरे वही अच्छा होगा उस लोग के लिए। तो हम तो नहीं उतरेंगे। अभी 12 बजे के बाद अगर समुद्र चुप हो जाएगा, शांत हो जाएगा, फिर हम उतरेंगे, उससे पहले हम नहीं उतरेंगे।
ସମୁଦ୍ର କୂଳ ଲଙ୍ଘୁଥିବାରୁ ପର୍ଯ୍ୟଟକଙ୍କ ସୁରକ୍ଷା ପାଇଁ ଥିବା ପୋଲିସ ୱାଚ୍ ଟାୱାର ଏବେ ଅସୁରକ୍ଷିତ। ଗଭୀର ସମୁଦ୍ରରେ ସ୍ନାନ ନ କରିବା ପାଇଁ ପ୍ରଶାସନ ତରଫରୁ ସତର୍କ ସୂଚନା ଦିଆଯିବା ସହ ସ୍ନାନ ନ କରିବା ପାଇଁ ଲାଇଫ୍ ଗାର୍ଡ ପର୍ଯ୍ୟଟକଙ୍କୁ ବାରଣ କରୁଛନ୍ତି। ବିପଦ ସୂଚନା ପାଇଁ ନାଲି ପତାକା ପୋତା ଯାଇଥିଲେ ବି କାହାର ଯେମିତି ଏହା ଉପରେ ନଜର ନାହିଁ। ଏନେଇ ଜିଲ୍ଲାପାଳଙ୍କ ସହ ଯୋଗାଯୋଗ ସମ୍ଭବ ହୋଇପାରିନାହିଁ। ତେବେ ପର୍ଯ୍ୟଟନ ଅଧିକାରୀ ଘଟଣାକୁ ଗୁରୁତର ସହ ନେଇଛନ୍ତି। ବ୍ୟବସାୟୀମାନେ ନିଜ ନିଜ ଦୋକାନକୁ ସୁରକ୍ଷିତ ସ୍ଥାନକୁ ନେବା ସହ ପର୍ଯ୍ୟଟକମାନେ ସମୁଦ୍ରରେ ସ୍ନାନ ନ କରିବା ପାଇଁ ପୌର ସଂସ୍ଥା ପକ୍ଷରୁ ଡାକବାଜି ଯନ୍ତ୍ର ଦ୍ୱାରା ସୂଚନା ଦିଆଯାଉଛି।
ମନା କରି କରି ସାର୍ ଆମ ତଣ୍ଟି ସବୁ ଶୁଖି ଯାଉଛି। ମାନେ 3 ଦିନ ହେଲାନି ଆମେ ରେଡ୍ ପତାକାକୁ ଦଉଡ଼ି ବାନ୍ଧିକି ରଖିଲା ବେଳକୁ ଲୋକ କହୁଛନ୍ତି ଆମେ ସେଇଠି ଗାଧେଇବୁ। ଆମେ କାହିଁ ମନା କରୁ? ଆମେ ତ ଗାଧେଇକି ଏନ୍ଜୟ କରିବାକୁ ଆସୁ, ଆମେ ଏନ୍ଜୟ କରି ଆମେ କହୁଛୁ ଏଇ ଜାଗାଟା ପୁରା କରେଣ୍ଟ ଚାଲୁଛି, ମାନେ ପାଣିଟା ଅଶାନ୍ତ ହେଉଛି। ଯେତେବେଳେ ପାଣି କମିବ ସେତେବେଳେ ଗାଧାନ୍ତୁ, ଆମେ ମନା କରୁନାହାନ୍ତି। ଆଉ ଏଇ ଟାଇମ୍ରେ ଗାଧଉଛ ଯେ ଆସୁଛନ୍ତି ଧକ୍କା ଫକ୍କା ମାରିବ, ବହୁତ ଆକ୍ସିଡେଣ୍ଟ ବି ହେଉଛନ୍ତି ସାର୍।
ବହୁତ ଭୟ ଲାଗୁଛି ଆମର ଏଠି। ବହୁତ ଦୁଇଟା ତିନିଟା ଦୋକାନ ବି ପଳେଇଲା ଏଠି ଆମର ଯେଉଁ ଦି ଭାଇର, ଆମ ପଟିଂ ଦୋକାନ ଭାଇଙ୍କର ସବୁ। ଆଉ ଆମର ବହୁତ ଭୟ ଲାଗୁଛି, ଅସୁବିଧା ହେଉଛି ଆମର ଟିକେ, ବହୁତ ଅସୁବିଧା ହେଉଛି, ଭୟ ଲାଗୁଛି। ସମୁଦ୍ର ଆସୁ ଯାଉଛି, ଆଉ କ'ଣ ରହିପାରିବୁନି ଆମେ ଏଠି।
ସମୁଦ୍ର ଅଶାନ୍ତ ରହିଛି କାରଣ ଏବେ ପୂର୍ଣ୍ଣିମା ଜଷ୍ଟ ଯାଇଛି, ତ ସେଥିପାଇଁ ଆମେ ଲାଇଫ୍ ଗାର୍ଡ଼ମାନଙ୍କୁ ମୁତୟନ କରିଛୁ। ଇଭିନ୍ ଯେଉଁ ଗଭର୍ଣ୍ଣମେଣ୍ଟର ଲାଇଫ୍ ଗାର୍ଡ଼ ଅଛନ୍ତି ଏବଂ ପ୍ରାଇଭେଟର ଯେଉଁ ଲାଇଫ୍ ଗାର୍ଡ଼ ଅଛନ୍ତି, ତ ସେମାନେ ସଚେତନ କରାଉଛନ୍ତି, କାହିଁକିନା ଆମ ପାଖକୁ ଯେଉଁ ପର୍ଯ୍ୟଟକମାନେ ଆସୁଛନ୍ତି ବୁଲିବା ପାଇଁ, ସେମାନଙ୍କ ଜୀବନ ତ ଆମ ପାଇଁ ବହୁତ ମୂଲ୍ୟବାନ।
ପୂର୍ଣ୍ଣିମା ଓ ଅମାବାସ୍ୟା ସମୟରେ ଏଭଳି ବଡ଼ ବଡ଼ ଲହଡ଼ି ଆସିବା ସହ ବାଲି ଅତଡ଼ା ଖସେ। ତେଣୁ ପ୍ରଶାସନ ପକ୍ଷରୁ ଏଥିପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରିବାର ଆବଶ୍ୟକତା ରହିଛି। ପୁରୀରୁ କ୍ୟାମେରା ପର୍ସନ ନିରଞ୍ଜନ ସାହୁଙ୍କ ସହ ଚିତ୍ତରଞ୍ଜନ ମହାନ୍ତି, news 7।
Wi-Fi Internet, built on 12 years of trust. The top awarded internet service provider of Odisha brings you speed up to 1000 Mbps. Monthly plans starting at just rupees 399. Offering free OTT plans. Get your Wi-Fi internet connection now.